ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ନ୍ୟୁ ସକାଳର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଟାଇମ୍ ବାଜିଗଲାଣି 9ଟା। ମୋର ଧୂପ ହେରିକା ସବୁ ସରିଲାଣି, ଧୂପ ଦିଆ ଆଉ ସକାଳର କାମ ବି ସରିସାରିଲାଣି। ମୁଁ ଏବେ ବନେଇଛି ପରଟା ଭଜା। ଆଉ ମାନେ ଶୀଘ୍ର ଶୀଘ୍ର ସବୁ କାମ କରିବାକୁ ପଡ଼ୁଛି, ଛୁଆ ପାଇଁ ଜଲ୍ଦି କରିବାକୁ କାମ ପଡ଼ୁଛି। ଅଜାଙ୍କ ପାଇଁ ଚକୁଳି କରିଛି, ଆମ ପାଇଁ ପରଟା ଭଜା, ଆଳୁ ଝୁଡ଼ଙ୍ଗ ଭଜା କରିଛି। ଆଜି ତ ଛାଡ଼ ଖାଇ ଆଉ ସକାଳୁ ଯାଇକି ବାବୁ ଆମର ଡ୍ୟାମ୍ ମାଛ ନେଇକି ପଳେଇ ଆସିଛନ୍ତି। ଆଉ ଅଜାଙ୍କର ବି ମାଛ ଫେଭରେଟ୍, ସେଥିପାଇଁ ମାଛ ନେଇକି ଆସିଛୁ ଆଜି। ବହୁତ ଦିନ ହେଲା ଖିଆ ହେବ। ଆଉ ମାର୍ଗଶିର ମାସ ତ ଆରମ୍ଭ ହେଇଗଲାଣି, ଗୁରୁବାର କାଲି ପୁଣି ବୁଧବାର, ତାପରେ ଗୁରୁବାର ଆସିଯିବ। ଆଉ ସବୁ କାମ କଲାବେଳେ ଆଉ ସେଥିପାଇଁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି, ଆପଣମାନେ ଜାଣିପାରିବେ ଆପଣମାନେ କିଛି ସ୍କିପ୍ କରିଦେଉଛନ୍ତି। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ। ଆମ ବାବୁ ଆଉ ରାନୀର ଖାଇ, ରାନୀ ଅଙ୍ଗନବାଡ଼ି ପଳେଇଲାଣି, ବାବୁ ବି ଆମର ପଳେଇଲେଣି, ଅଜା ଛାଡ଼ିକି ପଳେଇ ଆଇଲେଣି। ଆଉ ମୁଁ ଏବେ ଅଜାଙ୍କୁ ଖାଇବା, ଅଜା କହିଲେ ଗାଧେଇ ଖାଇବି, ସେଥିପାଇଁ ମୁଁ କରିଛି ଅଜାଙ୍କୁ ପରଟା। ମୁଁ ଖାଇନି, ସମସ୍ତେ ତ ଖାଇସାରିଲେଣି, ଯାଉଛି ଖାଇବି। ଏବେ ଟାଇମ୍ ବାଜିଗଲାଣି 11ଟା। ଭଜା, ଆଳୁ ଝୁଡ଼ଙ୍ଗ ଭଜା ଅଛନ୍ତି। ଆଜି ଛାଡ଼ ଖାଇରେ ମାଛ ମସଲା ହେବ। ଦେଖନ୍ତୁ, ଧୋଇକି ତେଲ ହଳଦୀ ଦେଇକି ଅଜା ପୁରା ସଫା କରିଦେଇଛନ୍ତି। ଚାଲନ୍ତୁ ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଏବେ ତ ସବୁ କାମରେ ଲେଟ୍ ଲେଟ୍ ହେଉଛି, କାହିଁକିନା ଶୀଘ୍ର କରିବାକୁ ପଡ଼ୁଛି, ତଥାପି ମାନେ ଲେଟ୍ ହେଇଯାଉଛି। ଝୁଡ଼ଙ୍ଗ ଆଳୁ ଭଜା, ପରଠା। ଏପଟେ ଭାତ ବସିଛି, ଏପଟେ ମାଛ ଛଣା ଚାଲିଛି। ଲାଷ୍ଟ ଆଜି ହେବ ଭାତ, ମାଛ ମସଲା, ଆହୁରି ବାଇଗଣ ଭଜା। ଆଳୁ ଟିକେ ମାଛରେ ପଡ଼ିବ। ଆଉ ଏଇଟା ମୁଁ କାଟିକି ରଖିଛି ଅଲରେଡ଼ି। ଆଳୁ ପଡ଼ିବ ଏଠି। ଶିଳରେ ବଟା ଚାଲିଛି ମସଲା। ଶିଳଟା ରୁମ୍କୁ ନେଇ ଆସିଛି। ଦେଖନ୍ତୁ, ଆଜି ଶିଳ ବଟା ମାଛ ମସଲା ହେବ। ଜିରା, ପିଆଜ, ରସୁଣ, ଅଦା ବଟା। ରାନୀ ଯାଇଛି ଅଙ୍ଗନବାଡ଼ି। ମାଛ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଲି ଧନିଆ ପତ୍ର ଖାଲି ପଡ଼ିବ। ଭାଇ ଧନିଆ ପତ୍ର ଖାଉନାହାନ୍ତି, ସେଥିପାଇଁ ଆମେ ଧନିଆ ପତ୍ର ପକେଇକି ଖାଇବୁ। ପୁଅ ଶୋଇଥିଲା, ଗାଧେଇ ଯାଇଛି, ସେ ଖେଳୁଛି ଏବେ। ମୁଁ ବାଇଗଣ ଭଜା କରିନଥିଲି, ଏଥିପାଇଁ ବାଇଗଣ ଭଜା ବସେଇଛି ଏଠି। କଲର୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ ମାଛଟା କେମିତି ହେଇଥିବ। କିଏ ପାଣି ଖେଳେ ନା? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ମାଛ ତରକାରୀ, ମାଛ ଭଜା ପିସ୍ ଗୋଟେ, ବାଇଗଣ ଭଜା ନେଇକି ପଳେଇ ଆସିଛି। ବାବୁ ତ ଆମର ଆସିନାହାନ୍ତି, ମୁଁ ଖାଇଦେବି ଯାଉଛି। ଧନିଆ ପତ୍ର ପକା ହେଇଛି ପୁରା।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ତୁ କେତେଟା ଫଟୋ ରଖିଛୁ କିରେ ମା ଝିଅ ଯାକର?
ହ୍ୟାଲୋ ଫ୍ରେଣ୍ଡସ୍, Good evening. ଏବେ ଟାଇମ୍ ବାଜିଗଲାଣି 6:15। ଆଜି ତ ଧୂପ ଦେବାର ନାହିଁ, କାହିଁକିନା ମାଛ ଖାଇଛି, ସେ ଧୂପ ଦେଲି।
ଏଇଟା କାହା ସାଥିରେ କଥା ହଉଛୁ?
ଆଉ ରାନୀ ଏବେ ଆମର କେକ୍ ଖାଉଛି। ଆମେ ଯାଇଥିଲୁ ଟିକେ ଦୋକାନକୁ, କେକ୍ ନେଇକି ଆସିଛୁ। ଏବେ ରାନୀ କେକ୍ ଖାଉଛି। କ'ଣ ଖାଉଛୁ? କେକ୍। ଟିକେ ଲାଇକ୍ କରିବ ଆମ ଭିଡ଼ିଓକୁ ଭଲ ଲାଗିଲେ। କହିଲୁ।
ଉଠେଇଲେ ନାହିଁ ନା ଲଗେଇ ନାହିଁ?
ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବ।
ଉଠେଇଲେ ନାହିଁ ନା ଲଗେଇନ? ହୁଁ।